ଭଲିବଲ ପ୍ରତିଭା ଲାସ୍ୟମୟୀଙ୍କୁ ସମ୍ବର୍ଦ୍ଧିତ କଲା ପ୍ରଶାସନ। ବିଳମ୍ବରେ ହେଲେ ମଧ୍ୟ କ୍ରୀଡ଼ା ପ୍ରତିଭାକୁ ସମ୍ମାନିତ କରିଛି ପ୍ରଶାସନ। ସଫଳତା ସାଉଁଟି ଜନ୍ମମାଟିକୁ ଫେରିବା ପରେ ନୀରବ ଦର୍ଶକ ସାଜିଥିଲା ପ୍ରଶାସନ। କିନ୍ତୁ ଚୁପ୍ ବସିନଥିଲେ ଅଞ୍ଚଳବାସୀ। ବିରାଟ ଶୋଭାଯାତ୍ରାରେ ନାଚଗୀତ ମଧ୍ୟରେ ପୁଷ୍ପଗୁଚ୍ଛ ସହ ସମ୍ବର୍ଦ୍ଧିତ କରି ପାଛୋଟି ନେଇଥିଲେ ଅଞ୍ଚଳବାସୀ। ଏନେଇ ଖବର ପ୍ରସାରିତ କରିଥିଲୁ ଆମେ। ଏବେ ତାର ପ୍ରଭାବ ଦେଖିବାକୁ ମିଳିଛି। ଆଉ ବିଳମ୍ବ ହେଉ ପଛେ ପ୍ରଶାସନ ପକ୍ଷରୁ ଜିଲ୍ଲାର କ୍ରୀଡ଼ା ପ୍ରତିଭା ସମ୍ବର୍ଦ୍ଧିତ କରାଯାଇଛି। ଉଲ୍ଲେଖଯୋଗ୍ୟ, ଓଡ଼ିଶାରେ ଏକମାତ୍ର 18 ବର୍ଷରୁ କମ୍ ଉଦୀୟମାନ ଆନ୍ତର୍ଜାତୀୟ ଭଲିବଲ ଖେଳାଳି ଲାସ୍ୟମୟୀ ମହାନ୍ତିଙ୍କୁ ବାରିପଦାଠାରେ ଏକ ପ୍ରଶାସନ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଲାସ୍ୟମୟୀ ଓଡ଼ିଶାର ଏକମାତ୍ର ଖେଳାଳି ଭାବେ ଭାରତୀୟ ଦଳରେ ସାମିଲ ହୋଇ ଥାଇଲାଣ୍ଡ ଜୁନ୍ 6 ଆଉ 13 ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଭାଗ ନେଇଥିଲେ। ଓଡ଼ିଶାକୁ ଫେରିବା ପରେ ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଜି ସମ୍ବର୍ଦ୍ଧନା ସମୟରେ ତାଙ୍କ ସହିତ କୋଚ୍ ସୁଷମାନନ୍ଦ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କୋଚ୍ ସୁଷମାନନ୍ଦ ନିଜ ପ୍ରତିକ୍ରିୟାରେ ଖୁବ୍ ଖୁସି ଥିବା କହିବା ସହିତ ଓଡ଼ିଶା ସରକାର, ଓଡ଼ିଶା ଓ ଜାତୀୟ ଭଲିବଲ ଆସୋସିଏସନ ତଥା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇଥିଲେ। ସରକାର ତଥା ଆସୋସିଏସନ ସମସ୍ତ ସହାୟତା ପାଇଁ ଲାସ୍ୟମୟୀ ପ୍ରଥମ 18 ବର୍ଷରୁ କମ୍ ଓଡ଼ିଆ ଭାବେ ଆନ୍ତର୍ଜାତୀୟ ଖେଳିବାର ସୁଯୋଗ ଦେଇ ପାଇଥିବା ସେ କହିଛନ୍ତି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଲାସ୍ୟମୟୀଙ୍କୁ 10,000 ଟଙ୍କାରେ ଚେକ୍ ପ୍ରଦାନ କରିଥିଲେ। ସମ୍ବର୍ଦ୍ଧନା ସମୟରେ ଏଡିଏମ୍, ଉପଜିଲ୍ଲାପାଳ, ମୟୂରଭଞ୍ଜ ଏଥଲେଟିକ୍ ଆସୋସିଏସନ ସମ୍ପାଦକ ତଥା ଅନ୍ୟାନ୍ୟ ଅଧିକାରୀ ବୃନ୍ଦ ଉପସ୍ଥିତ ରହିଥିଲେ।
ଯେଉଁ ଭଲିବଲ ଖେଳିକି ବର୍ତ୍ତମାନ ଗାଁରେ ପହଞ୍ଚିଛ ଏବଂ ତୁମକୁ ଏଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, କେମିତି ଫିଲ୍ ହେଉଛି?
ହଁ, ବହୁତ ଖୁସି ଲାଗୁଛି କି ମୁଁ ଏତେ ବାଟ ଯାଇକି ଖେଳିକି ଆସିଲି। ମୁଁ ଆମ ଏଇ ଗାଁରେ ପଡ଼ିଆବେଡ଼ାରେ ପଢ଼ୁଥିଲି, ପଡ଼ିଆବେଡ଼ା ସ୍କୁଲରେ ପଢ଼ୁଥିଲି। ପଡ଼ିଆବେଡ଼ାରୁ ଆମ ବ୍ଲକ ଠାକୁରମୁଣ୍ଡା, ସେଠି ଖେଳ ପାଇଁ ସିଲେକ୍ସନ୍ ହେଲା ତ ମୁଁ ସେଠି ଗଲି, ସେଠି ସିଲେକ୍ସନ୍ ପାଇଲି। ଫିର୍ ବାରିପଦା ଗଲି, ବାରିପଦାରେ ପାଇଲି। ଫିର୍ ସ୍ପୋର୍ଟସ୍ ହଷ୍ଟେଲରେ ମୋର ସିଲେକ୍ସନ୍ ହେଇଗଲା ତ ସ୍ପୋର୍ଟସ୍ ହଷ୍ଟେଲ କଳିଙ୍ଗ ଷ୍ଟାଡ଼ିୟମ୍ ଗଲି। ଆଉ ସେଠି ମୋର କୋଚ୍ ସୁଷମାନନ୍ଦ, ସେ ମୋତେ କୋଚିଂ ଦେଲେ। ଆଉ ବହୁତ ସାରା ନ୍ୟାସନାଲ୍ ଖେଳିଲି। ନ୍ୟାସନାଲ୍ ଖେଳିବା ପରେ ଏବେ ଗୋଟେ ଇଣ୍ଟରନ୍ୟାସନାଲ୍ ଖେଳିକି ଆସିଲି, ତ ବହୁତ ଖୁସି ଲାଗୁଛି।
ଆଗକୁ କ'ଣ ଲକ୍ଷ୍ୟ?
ଆଗକୁ ଲକ୍ଷ୍ୟ ବହୁତ ଅଛି, ତ ମୁଁ ବହୁତ କିଛି ଖେଳିବି ଆଉ ଦେଶ ପାଇଁ ବହୁତ କିଛି କରିବା ପାଇଁ ଚାହୁଁଛି।
ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଏମ୍ସି ଓଡ଼ିଆ।